ଆବାସ ଦୁର୍ନୀତି ଅଭିଯୋଗ ଆସିଛି। ଭାରତୀୟ ଜନତା ପାର୍ଟି ସାମ୍ବାଦିକ ସମ୍ମିଳନୀ କରି 1000 କୋଟି ଟଙ୍କାର ଆବାସ ଦୁର୍ନୀତିର କଥା ଉଠାଇଛି। ଏପରିକି କିଛି ଜିଲ୍ଲା ଏମିତି ରହିଛି ଯେଉଁଠି ଗୋଟିଏ ବି ଆବାସ ଯୋଜନା ଦିଆଯାଇ ନାହିଁ। ଯାହାକୁ ଆବାସ ଯୋଜନା ଦିଆଯାଇଛି, ସେଥିରେ କେଳେଙ୍କାରୀ କରାଯାଇଥିବାର ଅଭିଯୋଗ ଆସିଛି। ଦ୍ୱିତୀୟ ଦିଗ ଆସିଲା ଯେତେବେଳେ ଏହି ପ୍ରେସମିଟ୍ର ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଗୋଟିଏ ଚିଠି ଲେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିବା ଆବାସ ଯୋଜନା ପାଇଁ ଧନ୍ୟବାଦ ଦେଉଛନ୍ତି ଏବଂ 16ଟି ଜିଲ୍ଲାର 6 ଲକ୍ଷ ଆବାସକୁ ରେଗୁଲାରାଇଜ୍ କରିବା ପାଇଁ କହିଛନ୍ତି, ଯେଉଁଗୁଡ଼ିକ ଫନି ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ନୁହଁ। ଗୋଟେ ମାସର ୱିଣ୍ଡୋ ବା ଗୋଟେ ମାସ ପାଇଁ ଆବାସ ପ୍ଲସ୍ ୱେବସାଇଟ୍କୁ ଖୋଲିବା ପାଇଁ ଅନୁରୋଧ କରିଛନ୍ତି। ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ କରି କହିଛି, ନିଜ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ଗୋଟିଏ ପଦକ୍ଷେପ ଭାରତୀୟ ଜନତା ପାର୍ଟିର। ପ୍ରଶ୍ନ ଉଠିବ, ଆବାସ କେଳେଙ୍କାରୀ ବା ଆବାସ ଦୁର୍ନୀତିକୁ ନେଇ ସତ କୋଉ ପଟକୁ ଢଳୁଛି? ଭାରତୀୟ ଜନତା ପାର୍ଟି ସତ କହୁଛି ନା ବିଜୁ ଜନତା ଦଳ ସତ କହୁଛି? ବୁଝିବାକୁ ଚେଷ୍ଟା କରିବା। ସହିତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରଶ୍ନ ଉଠିବ, 1000 କୋଟିର କେଳେଙ୍କାରୀ, ଏହାର ଆଧାର, ଯୁକ୍ତି ତଥ୍ୟଭିତ୍ତିକ, ତଥ୍ୟ ସଙ୍ଗତ?
ଦେଖନ୍ତୁ, ଏ ଯେଉଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ କରିଛୁ, ଯାହା ଗଣମାଧ୍ୟମ ଆଗରେ ଆମେ ଆଜି ରଖିଛୁ, ଏ ତଥ୍ୟ ଭାରତ ସରକାରଙ୍କର ଯେଉଁ କମିଟି, ରାଜ୍ୟର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ଆପ୍ଲିକେସନ ଉପରେ ସେମାନେ ଯେଉଁ ଆସିଥିଲେ ଏଠିକି ତଦନ୍ତ କରିବାକୁ, ସେ ତଦନ୍ତର ରିପୋର୍ଟ ଯେଉଁଟା ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଅଛି, ଯାହାର ଦୁଇଟି କପି, ଗୋଟିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପାଖରେ ପହଞ୍ଚିଛି, ଆଉ ଗୋଟିଏ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି, ଯେଉଁଟା 25 ମେରେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି। ତା ଦେହରେ ଯେଉଁ ତଥ୍ୟ ଗୁଡ଼ିକ ଅଛି, ସେଇ ତଥ୍ୟ ଗୁଡ଼ିକ ଆମେ ଆଜି ଉଲ୍ଲେଖିତ କରିଛୁ। ସେଥିରେ ଯେଉଁ କମିଟି ଆସିଥିଲା ବୁଲିବା ପାଇଁ, ସେ ଯେଉଁ ବୁଲିଲା ଏବଂ ଦେଖିଲା, 5ଟି ଜିଲ୍ଲା ବୁଲିଛି, 9ଟି ବ୍ଲକ ବୁଲିଛି, 15ଟା ଜିପି ବୁଲିଛି। ତା ଭିତରୁ ଇଏ ହେଉଛି ସାମ୍ପୁଲ ସର୍ଭେ, ପୁରା ସର୍ଭେ ହେଇନାହିଁ। ୟା ଦେହରୁ ଜଣାପଡ଼ିଲା 98,562 ଘର ଯାହାର ପେମେଣ୍ଟ ଏମାନେ ମାନୁଆଲି କରିଛନ୍ତି, ଯେଉଁ ଲୋକମାନେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦେଇଛନ୍ତି, ଯୋଗ୍ୟ ହିତାଧିକାରୀମାନଙ୍କର ନାହିଁ। ପ୍ରଧାନମନ୍ତ୍ରୀ ଆବାସ ନିମ୍ନମାନର କାମ ହେଇଛି, ଯାହାକୁ ମିଳିବା କଥା ତାକୁ ମିଳିନି, ପାଇଖାନା ଘର ନାହିଁ, ଆନୁଷଙ୍ଗିକ କଥା ଯାହା ପ୍ରଧାନମନ୍ତ୍ରୀ ଆବାସରେ ରହିବା କଥା ତାହା ନାହିଁ। ଏବଂ ଆକୁ ଯଦି ଆକଳନ କରାଯାଏ, ଯେଉଁ ଚିଠି ଭାରତ ସରକାର ଦେଇଛନ୍ତି ଓଡ଼ିଶା ସରକାରଙ୍କୁ, ମୁଁ ତ ଅନୁରୋଧ କରିବି ଓଡ଼ିଶା ସରକାର ସେ ଚିଠିକୁ ସର୍ବସମ୍ମତକୁ ଆଣନ୍ତୁ। ଆମେ ତ ଆଜି ସେ ପ୍ରଶ୍ନ ଉଠେଇଛୁ। ଯେଉଁଭଳି ଭାବରେ ସେମାନେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଖାଲି ଚିଠି ଦେଇନାହାନ୍ତି, ଚିଠିରେ ୟା ପରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଗ୍ରହଣ କରାଯାଇକି ତାକୁ ପଇସା ଭରଣା କରାଯାଉ ଏବଂ ତାକୁ ସାମାଜିକ ଗଣମାଧ୍ୟମରେ ଦେଖାଯାଉ ଏବଂ ଯୋଉଠି ଯୋଉଠି ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଛି ତାଙ୍କୁ ବଦଳେଇକିରି ସେଠି ଯୋଗ୍ୟ ହିତାଧିକାରୀକୁ ଦିଆଯାଉ। ଇଏ ପୁରାପୁରି ରିପୋର୍ଟକୁ ଯଦି ଆପଣ ଷ୍ଟଡି କରିବେ, 98,562 ଯେତିକି ସେ କରିଛନ୍ତି ସର୍ଭେ, ଯଦି ପୁରା ସର୍ଭେ କରାଯାଏ ତ ଆହୁରି ଅଧିକା ହେବ। ତେଣୁ 1,20,000 ଯଦି ହିସାବ କରାଯାଏ ଗୋଟିଏ ଗୋଟିଏ ଘରକୁ, ପାଖାପାଖି ଇଏ 1 ଲକ୍ଷ କୋଟି ଟଙ୍କାର ଗୋଟିଏ ବଡ଼ ଦୁର୍ନୀତି। ଏଇଟା ଆମେ ପାଟିରେ କେହି କହୁନୁ, ଯାହା 25 ତାରିଖ ଭାରତ ସରକାର ରିପୋର୍ଟ ଦେଇଛନ୍ତି, ଇଏ ହେଉଛି ସେଇ ରିପୋର୍ଟ ଆଧାରରେ। ଆପଣ ଜାଣିଥିବେ, ଗତ ଦିନରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଆପତ୍ତି ଅଭିଯୋଗ ଆଣିଛୁ, ଆପଣମାନେ ମଧ୍ୟ ଆପଣ ଗଣମାଧ୍ୟମରେ ଦେଖେଇଛନ୍ତି। ଯୋଉଠି ଯୋଗ୍ୟ ଲୋକ ପାଇବା କଥା ସିଏ ପାଇନାହାନ୍ତି, ୱେଟିଂ ଲିଷ୍ଟରେ ମଧ୍ୟ ଯୋଗ୍ୟ ଲୋକ ନାହାନ୍ତି, ଯୋଉମାନଙ୍କର ଘର ଅଛି ସେମାନେ ଘର ପାଇଛନ୍ତି, ଯିଏ କଥାକୁ ଉଠେଇଛି ତାକୁ ମାରି ଦିଆଯାଇଛି। ତେଣୁ ଏଭଳି ଭାବରେ ଅନେକ ଘଟଣା ଆପଣ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଦେଖେଇଛନ୍ତି। ତାର ଆଧାରରେ କେନ୍ଦ୍ର ସରକାର ଇନକ୍ୱାରି କରିଥିଲେ।
ଆପଣଙ୍କର ପକ୍ଷ ଶୁଣିଲି, ଏବେ ପକ୍ଷ ଶୁଣିବା ଶ୍ରୀଯୁକ୍ତ ଲେନିନ ମହାନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, এই ତମାମ ଅଭିଯୋଗ ରାଜ୍ୟ ସରକାରଙ୍କର କାର୍ଯ୍ୟକାରିତା ଉପରେ ଗୋଟେ ପ୍ରଶ୍ନ ତିଆରି କରାଗଲା ନା ଏଇ କମିଟିର ରିପୋର୍ଟ ମଧ୍ୟ ଠିକ ସେଇଭଳି, ଯାହାଫଳରେ ରାଜନୀତି ଆଗକୁ ବଢ଼ିବ?
ଦେଖନ୍ତୁ, ବିଜେପି ଓଡ଼ିଶାର ପ୍ରେସ୍ କନଫରେନ୍ସରେ ସେଇଭଳି ଯାହା ଉପରେ ଆପଣ ବିଶ୍ୱାସ କରିପାରିବେ ନାହିଁ, ମୋ ତଥ୍ୟ ଭିତ୍ତିକ ନୁହେଁ।
ତଥ୍ୟ ଭିତ୍ତିକ।
ମୋ ପାଖରେ ଯୋଉ ଡକୁମେଣ୍ଟ ଅଛି ସେଇଟା ଆପଣଙ୍କର ଯୋଉ ପିଏମ୍ ଆବାସ ଯୋଜନାର ଯୋଉ ୱେବସାଇଟରେ ଯୋଉଟା ରହିଛି, ୱେବସାଇଟର ଇନଫର୍ମେସନ। ଯୋଉଠି ଏ ୱେବସାଇଟ ପୂର୍ବରୁ ବି ମଧ୍ୟ ଆପଣଙ୍କୁ ଆଉ ପଦେ କହିବାକୁ ଚାହିଁବି, 2020 ମସିହା ନଭେମ୍ବର ମାସରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ରିଭ୍ୟୁ କରିଥିଲେ ପିଏମ୍ଏୱାଇର ସମଗ୍ର ଭାରତବର୍ଷର ପ୍ରୋଜେକ୍ଟ ଉପରେ, ଯୋଉଠି ବାହାରିଥିଲା ଯେ ଯୋଉ ଟାର୍ଗେଟ ଥିଲା 2.28 କ୍ରୋର ଘର ଯୋଉଟା ତିଆରି ହେବ ବୋଲି ନଭେମ୍ବର ମାସ ପର୍ଯ୍ୟନ୍ତ, ଆପଣ ମନେ ରଖନ୍ତୁ ଯେ 2022 ହେଉଛି ୟାଙ୍କର ଫାଇନାଲ ଟାର୍ଗେଟ ଯେ ସବୁ ଲୋକଙ୍କୁ ସେ ସୁବିଧା ପକ୍କା ଘର ଯୋଗାଇ ଦେବେ।
ପକ୍କା ଘର ଯୋଗାଇ ଦିଆଯିବ।
କିନ୍ତୁ ପିଏମ୍ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ରିଭ୍ୟୁ ହେଲା, ସେତେବେଳେ ବାକି ଥିଲା ଆହୁରି କୋଟିଏ 81 ଲକ୍ଷ ଘର, ଯୋଉଟା ସମଗ୍ର ଭାରତବର୍ଷ ଭିତରେ ବିଭିନ୍ନ ଜାଗାରେ କିଛି ହେଇନାହିଁ। ଯୋଉଥିପାଇଁ ଗୋଟେ ଟିପ୍ପଣୀ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଥିଲେ, ଅନ୍ ରେକର୍ଡସ ଆପଣଙ୍କ ପାଖରେ ଥିବ, ଯେ ଯେ ୟା ପାଇଁ ଦୋଷୀ ତା ଉପରେ ଆକ୍ସନ ନିଆଯାଉ। ତାପରେ ଆଜି ଯେତେବେଳେ ୱେବସାଇଟରେ ଆପଣ ଘର କେତେ ହେଇଛି ଆପଣ କାଢ଼ିବେ, ସେଠି ବାହାରିଛି ଯେ ଓଭରଅଲ୍ ଦେଶ ଭିତରେ ପିଏମ୍ଏୱାଇର ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କମ୍ପ୍ଲିସନ ରେଟ୍ ହେଉଛି 55%। ତା ତୁଳନାରେ ଆପଣ ଜାଣନ୍ତୁ ଯେ ଓଡ଼ିଶାର କମ୍ପ୍ଲିସନ ରେଟ୍ ଆଉ ଫୁଲ୍ ପ୍ରୁଫ୍, ଯେହେତୁ ଏଇଟା ଜିଓ ଟ୍ୟାଗିଂ ହେଇଛି ଆଉ ଯେହେତୁ ଏଇଟା ମାନେ କେନ୍ଦ୍ରର ସମସ୍ତ ପ୍ରକାର ଯୋଉ ପାରାଫର୍ନିଆ ତାକୁ କମ୍ପ୍ଲିଟ କରିକିରି ହେଇଛି। ଯଦି ଓଡ଼ିଶାର ଆପଣଙ୍କର ଆମର ଯୋଉଠି ଅଛି ସକ୍ସେସ୍ ରେଟ୍ 60.61%, ଆପଣ ଭାବନ୍ତୁ ଆସାମର ହେଉଛି 47.29, ଛତିଶଗଡ଼ର ହେଉଛି 43.21, ଆପଣଙ୍କର ଗୁଜରାଟ ହେଉଛି ମାଇନର ଆମଠାରୁ 61.3%। ତାର ଅର୍ଥ କ'ଣ? ଯୋଉ ଘର ଗୁଡ଼ିକ ଗୁଜରାଟରେ ହେଇନାହିଁ କିମ୍ବା ମଧ୍ୟପ୍ରଦେଶରେ ହେଇନାହିଁ, ସବୁ ଗୋଟେ ବିରାଟ ବଡ଼ ଘୋଟଲା ହେଇଯାଇଛି, ସବୁ ଚୋରି କରିକିରି ନେଇଯାଇଛନ୍ତି ପଇସା। ଆମେ ଆଶ୍ଚର୍ଯ୍ୟ, ଗୋଟେ ପ୍ରୋସେସ ଯୋଉଠି ଆଜି କିନ୍ତୁ ଅନ୍ the other hand ଆପଣ ଦେଖନ୍ତୁ, ଯେହେତୁ ଫନି ଉପରେ ଏଇଟା ଭାରି ଟେକ୍ନିକାଲ ଜିନିଷଟେ, ଆପଣ ବୁଝନ୍ତୁ, ଯୋଉ ଯେହେତୁ ଫନି ବେଳେ କମିଟମେଣ୍ଟ ଥିଲା ଯେ 8 ଲକ୍ଷ ଘର ଯୋଉଟା ଫନି ଆଫେକ୍ଟେଡ ଏରିଆକୁ ଆସିବ, ସେଇଟା କ୍ରମାଗତ ଭାବେ ଆମେ ଯେତେ ବାରମ୍ବାର ମନେଇଲା ପରେ ବହୁତ ଦିନ ପରେ ଯେତେବେଳେ ରିଲିଜ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଧନ୍ୟବାଦ ଜଣେଇକିରି ସେ ଚିଠି ଦେଇଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ମନେ ପକେଇଛନ୍ତି ଯେ ଆଉ 6 ଲକ୍ଷ ଯୋଉ ଲିଷ୍ଟ ସେମାନେ କମ୍ପ୍ଲିଟ ପ୍ରୋସେସ କମ୍ପ୍ଲିଟ କରିକିରି 2019ରୁ ସେ ଲିଷ୍ଟ ଦିଆହେଲାଣି, ଯୋଉଟା ହଉଛି ଫନି ଆଫେକ୍ଟେଡ ଏରିଆ ନୁହେଁ କିନ୍ତୁ 16ଟି ଅଲଗା ଜିଲ୍ଲା, ଯାହା ଭିତରେ କେବିକେ ଆସୁଛି, ଯାହା ଭିତରେ ଟ୍ରାଇବାଲ ଏରିଆ ଆସୁଛି, ଯୋଉଟାକୁ ଆଜି ପର୍ଯ୍ୟନ୍ତ ଯୋଉଟା ଦିଆ ହଉନାହିଁ।
ତାକୁ ସାମିଲ କରିବା ପାଇଁ ଦାବି କରାଯାଉଛି।
ଆଉ ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ଯୋଉ କହିଲେ ଯେ ଲକ୍ଷେ କୋଟି, ମୁଁ ତ ସେ ଯଦି ସେମିତି ଅଛି ପାଖରେ, କେନ୍ଦ୍ରୀୟ ମାଗୁଛି ଯେ ନାଇଁ ଲକ୍ଷେ କୋଟି କିଏ ଖାଇଗଲା, ସେ କାଗଜଟା ତ କନକରେ ଦେଖାଯିବା ଉଚିତ।
1000 କୋଟିର scam। ସାର୍, ଆପଣ ଦୁଇଟି ୱାର୍ଡ ୟୁଜ୍ କଲେ। ଆପଣ କମ୍ପ୍ଲିସନ କରୁଛନ୍ତି ବା କମ୍ପ୍ଲିଟ କରୁଛନ୍ତି ପ୍ରୋଜେକ୍ଟ, ଆଉ ଦ୍ୱିତୀୟ ୱାର୍ଡ ୟୁଜ୍ କଲେ ଫୁଲ ପ୍ରୁଫ। ସୋ ରାଜ୍ୟ ସରକାର କହିପାରିବେ କି ଆବାସ ଯେତିକି ଆବଣ୍ଟିତ କରାଯାଇଛି, ଲିଷ୍ଟ ଅନୁସାରେ ଯେଉଁମାନେ ପାଇଛନ୍ତି ସେମାନେ ଯୋଗ୍ୟ ହିତାଧିକାରୀ, ଏବଂ ଜିଓ ଟ୍ୟାଗିଂର ଅର୍ଥ ହେଉଛି ଜଣେ ବି ଯୋଗ୍ୟ ହିତାଧିକାରୀ ବଞ୍ଚିବେ ନାହିଁ, ପ୍ରୋଜେକ୍ଟ କମ୍ପ୍ଲିଟ ହେଲା ପରେ ଫଟୋ ସହିତ ସେଇ ତଥ୍ୟ ରହିବ?
ଆପଣଙ୍କର ଜିଓ ଟ୍ୟାଗିଂ ନ ହେଇଥିଲେ ଏ ଯୋଉ ଘର ସାଙ୍କସନ ହେଲା ହେଇଥାନ୍ତା କି?
ତାହେଲେ ଏଇ ସାମ୍ବାଦିକ ସମ୍ମିଳନୀର ଅର୍ଥ କଣ?
ଆମର କିଛି ଆବଶ୍ୟକ ନାହିଁ। ଆମେ ଦେଖୁଛୁ ସେମାନେ ଡିମୋଟିଭେଟେଡ, ଆମେ ଦେଖୁଛେ ଯେ ତାଙ୍କର ଆଉ ଇସ୍ୟୁଜ ନାହିଁ।
କିନ୍ତୁ ସେଣ୍ଟ୍ରାଲ ଟିମର ରିପୋର୍ଟକୁ ଆଧାର କରାଯାଉଛି।
ମତେ କୁହନ୍ତୁ, ରାଜ୍ୟରେ କଣ ବିରୋଧୀ ଦଳର ଦାୟିତ୍ୱ ହଉଛି ଯେ ଅବାନ୍ତର ଯୋଉଟା ଫ୍ୟାକ୍ଟସ ନଥିବ ତାକୁ ଥୋଇକିରି ଆପଣ ଖାଲି କ୍ରିଟିସାଇଜ କରିବେ?
କିନ୍ତୁ ଆଧାର ସେଣ୍ଟ୍ରାଲ ଟିମର ତଥ୍ୟ-
ମୋର କହିବା କଥା ମୋର କହିବା କଥା ଯୋଉ ଡକୁମେଣ୍ଟଟି ମୁଁ ଦେଖଉଛି ଏଠି, ଏଠି ତ ସବୁ ରାଜ୍ୟର ଖସଡା ଅଛି, ଏଠି ତ ଦେଶର ବି ଖସଡା ଅଛି ଯେ 2 କୋଟି 65 ଲକ୍ଷ ଚିନ୍ତା କରିଥିଲେ, କୋଟିଏ 47 ଲକ୍ଷ ହେଇଛି। ତାମାନେ ଯୋଉ ବାକି ଘର ଗୁଡା ସେଟା ହେଇପାରିନି ଆଉ କରପସନ ହେଇଛି। ଯୋଉ ଲକ୍ଷ ଲକ୍ଷ କୋଟି ସେଟା କିଏ ଖାଇଲା?
ମୁଁ ଆପଣଙ୍କର ପଏଣ୍ଟ ବୁଝିଲି। ସୀତ ଗୋଲକ ମହାପାତ୍ର, ଆନ୍ସର ଦିଅନ୍ତୁ।
ଦେଖନ୍ତୁ, ମାନେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆପଣଙ୍କୁ ପୁରା ଚିଠି ଆସିଛି, ଭାରତ ସରକାର ଆପଣଙ୍କୁ ଚିଠି ଲେଖିଛନ୍ତି, ଯାହାର ଗୋଟେ କପି ଆମକୁ ଦେଇଛନ୍ତି, ଜୁଏଲ ଓରାମକୁ ଦେଇଛନ୍ତି। ତା ଦେହରେ ପୁରା ସ୍ପଷ୍ଟ ଭାବରେ ରାଜ୍ୟ ସରକାର ମାନିଛନ୍ତି ଦୁର୍ନୀତି ହେଇଛି। ଆପଣଙ୍କର ବିଭିନ୍ନ ବିଡିଓ ମାନେ ମାନିଛନ୍ତି। ଯୋଉ କଥାକୁ ମାନିଛନ୍ତି, ପ୍ରଧାନମନ୍ତ୍ରୀ ଯୋଉ କଥା କହିଲେ ଆମର ଏତିକି ଘର ସାରିବାର ଅଛି, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଆପଣଙ୍କର ବିଭିନ୍ନ ଅଧିକାରୀ ମାନେ ଯେତେବେଳେ କେନ୍ଦ୍ରୀୟ ଅଧିକାରୀ ଦଳ ଆସିଥିଲେ, ତା ଆଗରେ ସ୍ୱୀକାର କରିଛନ୍ତି, ଯୋଉ ଅଭିଯୋଗ ଆମେ କରିଥିଲୁ ସେ ଅଭିଯୋଗକୁ ସ୍ୱୀକାର କରିଛନ୍ତି। ଆପଣଙ୍କ ପାଖରେ 25 ମେର ସେ ଚିଠି, ଯେହେତୁ ଏଟା ଗୋଟେ ସରକାରୀ ଚିଠି ଆପଣଙ୍କ ପାଖରେ ଅଛି, ଆପଣ ତାକୁ ଦେଖାନ୍ତୁ, ସେ ଚିଠିକୁ ଆଣିକି ଆପଣ ଦେଖାନ୍ତୁ ଯୋଉଥିରେ ଆପଣ କରିଛନ୍ତି। ଏବଂ ଆପଣ ଏଠି କହିଲେ ଯେ ଫନି ଜିଲ୍ଲା କଥା ଆପଣ ଏଠି କହୁଥିଲେ, ମୁଁ ପ୍ରଶ୍ନ କରିବାକୁ ଚାହେଁ, ଏ ଯୋଉ 8,17,000 ଘର ଆପଣ ଦେଇଛନ୍ତି, ଆପଣ ତା ଦେହରେ ମୟୂରଭଞ୍ଜ ତ ଫନି ଜିଲ୍ଲା ନଥିଲା, ମୟୂରଭଞ୍ଜ କିଭଳି ଭାବରେ ଘର ପାଇଲା? ଆପଣ ବଲାଙ୍ଗୀରକୁ, ବରଗଡ଼କୁ ଦେଲେ ନେଇ, ବଲାଙ୍ଗୀରକୁ ଦେଲେ ନେଇ, ଆପଣ ଝାରସୁଗୁଡ଼ାକୁ ଦଉନାହାନ୍ତି, କଳାହାଣ୍ଡିକୁ ଦଉନାହାନ୍ତି, ନବରଙ୍ଗପୁରକୁ ଦଉନାହାନ୍ତି, ରାୟଗଡ଼ା ଦଉନାହାନ୍ତି, ସମ୍ବଲପୁର ଦଉନାହାନ୍ତି। ଦିନରେ କାହାକୁ ଲଣ୍ଠନ ଦେଖାଉଛନ୍ତି?
କିନ୍ତୁ ମୁଖ୍ୟମନ୍ତ୍ରୀ ଚିଠି ଲେଖି କହୁଛନ୍ତି, ଏଇ 16ଟି ଜିଲ୍ଲା ପାଇଁ ପ୍ରଧାନମନ୍ତ୍ରୀ ଆବାସ ପ୍ଲସକୁ ଗୋଟିଏ ମାସ ପାଇଁ ଖୋଲାଯାଉ ସାର୍, ଯେଉଁଥିପାଇଁ ଏଇ 6 ଲକ୍ଷ ଘରକୁ ସେଇ ଅଞ୍ଚଳକୁ ଦିଆଯାଇପାରିବ।
ମୁଁ ମନେ ପକେଇ ଦେବାକୁ ଚାହେଁ ଆପଣଙ୍କୁ, ପାଞ୍ଚ ଥର 2018 ମସିହାରୁ ରାଜ୍ୟ ସରକାରଙ୍କୁ ଖୋଲିକିରି ଆବାସ ସଫ୍ଟ ଆପଣଙ୍କୁ ଆପଣ ଏଣ୍ଟ୍ରି କରିନାହାନ୍ତି।
ନାଇଁ ସାର୍, ମୁଁ ଏହା ବୁଝିବାକୁ ଚାହୁଁଛି, ଚିଠିରେ ଯାହା ଲେଖାଯାଇଛି 6 ଲକ୍ଷ ଘର ଯାହା ଚିହ୍ନଟ ସହିତ ରାଜ୍ୟ ସରକାରଙ୍କ ପାଖରେ ଅଛି, ଯଦି ପିଏମ୍ ଆବାସ ସରି ୱେବସାଇଟକୁ ଗୋଟିଏ ମାସ ପାଇଁ ଖୋଲାଯାଏ ତାହେଲେ ଏଇ ତଥ୍ୟ ସେଠି ଅପଲୋଡ ହେଇପାରିବ, ତାହେଲେ ସରକାର ତଥ୍ୟ ସ୍ପଷ୍ଟ ଭାବରେ ପାଇପାରିବେ କୋଉ ଜିଲ୍ଲାରେ କେତେ ହିତାଧିକାରୀଙ୍କୁ ମିଳିଛି। ତେଣୁ ଏଇ ଜିରୋ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମେ ନମ୍ବର ପାଇପାରିବା। ଏଠି ଗୋଟିଏ ବଡ଼ ଧରଣର ଦ୍ୱନ୍ଦ୍ୱ ରହୁଛି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ସ୍ୱୟଂ ବାବୁ କହିବାକୁ ଚାହେଁ ଯେ ମୁଁ ଆପଣଙ୍କୁ ଯାହା ଯେମିତି କହିଲେ ବର୍ତ୍ତମାନ ଲେନିନ ବାବୁ ଯେ ଚିଠି ଦେଖାନ୍ତୁ, ଯଦି ଭାବୁଛନ୍ତି ଯେ ଚିଠି ଦେଖେଇଲେ ଖୁସି ହେବେ, ଆମେ ଚିଠି ଦେଖେଇବୁ ତାଙ୍କୁ, ନିଶ୍ଚିତ ଭାବରେ ଦେଖେଇବୁ। ଆଜି ଯେତେବେଳେ ଆପଣ ମାନୁନାହାନ୍ତି, ଆପଣଙ୍କୁ ଚିଠି ଦେଖେଇବାକୁ ପଡ଼ିବ। ମୁଁ ସେଇଭଳି ଗୋଟିଏ ତଥ୍ୟ ଆପଣଙ୍କୁ ଦେବାକୁ ଚାହେଁ। ଓଡ଼ିଶା ସରକାର ଚାହାନ୍ତି ନାହିଁ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ତିଆରି ହଉ। ଯଦି ଘର ତିଆରି ହେବ, କାଳେ ମୋଦି ସରକାର ନାଁ ନେଇଯିବ। ମୁଁ ଆପଣଙ୍କୁ ମନେ ପକେଇବାକୁ ଚାହେଁ, 2019 ଏଇ ଯୋଉ ପିଏମ୍ ଆବାସ ଯୋଉ ୱେବସାଇଟଟି ଅଛି, ଆବାସ ସଫ୍ଟ ଅଛି, ଏଇଟା ଇମର୍ଜେନ୍ସି ସମୟରେ ଖୋଲାଯିବ। ଯେତେବେଳେ ଫାନି ହେଲା ସେତେବେଳେ ଖୋଲାଗଲା, ପୁରା ଓଡ଼ିଶା ପାଇଁ ଖୋଲା ଯାଇଥିଲା। ମୟୂରଭଞ୍ଜ ଫାନି ଆଫେକ୍ଟେଡ ନଥିଲା। ଆପଣ ମୟୂରଭଞ୍ଜ ପୁରେଇ ପାରିଲେ, ଆପଣ ବଲାଙ୍ଗୀର କାହିଁକି ପୁରେଇଲେ ନାହିଁ? ଆପଣ କଳାହାଣ୍ଡି କାହିଁକି ପୁରେଇଲେ ନାହିଁ? ଆପଣ ଝାରସୁଗୁଡ଼ା କାହିଁକି ପୁରେଇଲେନି? ଜାଣି ଶୁଣିକିରି ରାଜ୍ୟ ସରକାର ଚାହୁଁଛନ୍ତି ଯେ ଯୋଉ ଲୋକ ପ୍ରକୃତ ହିତାଧିକାରୀ ସେ ୟା ଦେହରେ ଏଣ୍ଟ୍ରି ନ ହଉ। କାହିଁକି ଆପଣ ତାକୁ ପୁରେଇଲେନି?
କିନ୍ତୁ ସେଇ ତଥ୍ୟ ଆଜିର ଦିନରେ ଚେଷ୍ଟା କରାଯାଉଛି ଜାଣିବା ପାଇଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଯେ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଚିଠି ଲେଖାଯାଉଛି, ଆଉ ଗୋଟିଏ ମାସର ୱିଣ୍ଡୋ ଦିଆଯିବ କି ବା ଯୋଉ ତଥ୍ୟ 6 ଲକ୍ଷ ଘରର ଉକ୍ତ 16ଟି ଜିଲ୍ଲା ପାଇଁ ତାକୁ ସାମିଲ କରିବା ପାଇଁ ବା ଯୋଗ୍ୟ ହିତାଧିକାରୀଙ୍କୁ ଦେବା ପାଇଁ?
ବର୍ତ୍ତମାନ ଆମେ ଯେହେତୁ ଆଜି press meet କରିବୁ, ଆପଣ ଚିଠି ଲେଖିବା ଆରମ୍ଭ କରୁଛନ୍ତି, ନାଟକ କାହା ସାଙ୍ଗରେ କରୁଛନ୍ତି ଆପଣ?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଠି ରାଜନୀତିର ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଏକ୍ଜିକ୍ୟୁସନ ଯାହା ଷ୍ଟେଟ୍ ଉପରେ ନିର୍ଭର କରାଯାଏ ଏବଂ ତାକୁ କାର୍ଯ୍ୟକାରୀ କରିବାରେ କିଛି ତ୍ରୁଟି ନା ଏଇଟା ଗୋଟିଏ ପଲିଟିକାଲ ସ୍ପିୟରର ଗୋଟେ କମେଣ୍ଟ ନା ୟା ପଛରେ ବାସ୍ତବତା ରହିଛି?
ଦେଖନ୍ତୁ, ଗୋଲକ ଭାଇ ମୋର ବଡ ଭାଇ, ମୁଁ ତାଙ୍କୁ ତ କହିବିନି ଲଣ୍ଠନ ଧରିକିରି ଯାଆନ୍ତୁ କୁଆଡେ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ଲଣ୍ଠନ ଦରକାର ପଡିଲାଣି।
କେମିତି?
କାହିଁ ଯୋଉ ପ୍ରୋସେସ ଅଫ ସିଲେକ୍ସନ ବି କହୁଛନ୍ତି, ମତେ ଲାଗୁଛି ଗୋଲକ ଭାଇ ତା ଉପରେ ବି କ୍ଲାରିଟି ଆବଶ୍ୟକ। ତାର କାରଣ ଏମଓଆରଡି ଟାର୍ଗେଟ ସେଟ୍ କରିବ, ନମ୍ବର୍ସ ଯେତେବେଳେ ରାଜ୍ୟ ଦବ, ତାକୁ ମଧ୍ୟ ସାଙ୍କସନ କରିବ ଏମଓଆରଡି। ଯୋଉ ନମ୍ବର୍ସ ଦେଇଛି, ଧର 27 ଲକ୍ଷ ଦିଆଗଲା, ଏମଓଆରଡି ସାଙ୍କସନ କଲା 18 ଲକ୍ଷ, ଯାହା ଭିତରୁ ଏପର୍ଯ୍ୟନ୍ତ ତାଙ୍କରି ଷ୍ଟାଟିଷ୍ଟିକ୍ସ କହୁଛି ସରିଗଲାଣି ତା ଭିତରୁ 16 ଲକ୍ଷ। ମୋର କହିବା କଥା, ଅବାସ୍ତବ ଜିନିଷକୁ ନେଇକିରି ଆପଣ ନିଜର ରାଜନୈତିକ ବଞ୍ଚିବା ପାଇଁ ଯଦି କିଛି ଷ୍ଟେଟମେଣ୍ଟ ଦଉଛନ୍ତି, ମୋର କିଛି କହିବାର ନାହିଁ, କିନ୍ତୁ ଏକ୍ଜିକ୍ୟୁସନ is excellent. ଯଦି ଏକ୍ଜିକ୍ୟୁସନ ଭଲ ନ ହେଇଥାନ୍ତା, 2016-17 ଆମେ ପୁରସ୍କାର ପାଇଛୁ, 2017-18 ଆମେ ପୁରସ୍କାର ପାଇଛୁ, 18-19 ଯୋଉ ଷ୍ଟେଟମେଣ୍ଟ ଏଇଠି ଦେଖାହେଇଛି, ଭାରତବର୍ଷର ଅନେକ ରାଜ୍ୟ ଅପେକ୍ଷା ଆମ ପରଫରମାନ୍ସ ଯଥେଷ୍ଟ ଭଲ।
ମହାନ୍ତି, ଯେହେତୁ ଗୋଟିଏ ମିନିଟ୍ ଟାଇମ୍ ସେ ଦଉଛନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ।
ମୋର କହିବା କଥା please,
ଯେହେତୁ ସେ ଆମ ସହିତ କମ୍ ଟାଇମରେ ଅଛନ୍ତି, ତାଙ୍କର କମିଟମେଣ୍ଟ ରହିଛି ଆଉ ଗୋଟିଏ ଚ୍ୟାନେଲ ପାଇଁ ତାଙ୍କ ପ୍ରତିଶ୍ରୁତି ଅନୁସାରେ ମୁଁ ତାଙ୍କୁ ଛାଡ଼ିବି। ସେ ତ ଗୋଲକ ମହାପାତ୍ର, ଆପଣଙ୍କର ଲାଷ୍ଟ କମେଣ୍ଟ ରଖିଦିଅନ୍ତୁ।
ଦେଖନ୍ତୁ, କେନ୍ଦ୍ର ସରକାର ଲେଖିଛନ୍ତି, "Massive irregularities in allocation of PMAY fund, including Fani affected eligible left out at the cost of the ineligible, misbranding of constructed houses, hijacking of PMAY as Biju Pakka Ghar Yojana." ଏ ସବୁ କଥା ଆମେ କହୁନୁ, ଇଏ ପୁରା କଥା ଭାରତ ସରକାର କହିଛନ୍ତି। ତେଣୁ ଆପଣଙ୍କୁ ମୁଁ ଯୋଉ ପ୍ରଶ୍ନ କରିଥିଲି, ଫାନି ବେଳେ ଯଦି ମୟୂରଭଞ୍ଜକୁ ପୁରେଇଲେ, କଳାହାଣ୍ଡିକୁ କାହିଁକି ପୁରେଇଲେନି, ବଲାଙ୍ଗୀରକୁ କାହିଁକି ପୁରେଇଲେନି? କିଏ ମନା କରିଥିଲା? ସେ କ'ଣ ଖାଲି କହିଥିଲେ ଫାନି ଜିଲ୍ଲା କର ବୋଲି? ସେ ଆପଣଙ୍କୁ ପୁରା ଓପନ ଦେଇଥିଲେ, ଆପଣ ପୁରେଇଲେ ନାହିଁ।
କିନ୍ତୁ ଆପଣମାନେ ଏବେ ସାମିଲ କରିବା ପାଇଁ ଦାବି କରିବେ କି ଗୋଟିଏ ମାସର ୱିଣ୍ଡୋ ପିରିୟଡ ଦିଆଯିବ କି କେନ୍ଦ୍ର ସରକାରଙ୍କ ପକ୍ଷରୁ?
ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆପଣ ପ୍ରକୃତରେ ଦିନରେ ଲଣ୍ଠନ ଓଡ଼ିଶାବାସୀକୁ ଦେଖେଇବାକୁ ଚେଷ୍ଟା କରୁଛନ୍ତି।
ଇଏ ଗୋଟିଏ ଏଭଳି ଗୋଟିଏ ବିଷୟ ଯୋଉଠି କେନ୍ଦ୍ର ସରକାରଙ୍କର ସହଯୋଗର ମଧ୍ୟ ଆବଶ୍ୟକତା ଆସିବ ଏବଂ ସେଠି ପ୍ରଶ୍ନ ଉଠିବ ଯେ ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରିବ କି ଯେ କେନ୍ଦ୍ର ସରକାରଙ୍କୁ ଆଉ ଗୋଟିଏ ମାସ ଖୋଲାଯାଉ।
ଓଡ଼ିଶାବାସୀ ଘର ପାଆନ୍ତୁ ଆପଣ ଚାହାନ୍ତି ନାହିଁ। ଇଏ ହେଉଛି ଆପଣଙ୍କର କଥା।
ସେ ତ ଗୋଲକ ମହାପାତ୍ର, ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କର।
ଆପଣ ଆହୁରି ବି ଦେଖନ୍ତୁ, କେତେ ତଳ ସ୍ତରକୁ ଆମେ ଡିବେଟ୍ ଯେତେବେଳେ ଯାଉଛେ, କେତେ ଅବାନ୍ତର କଥା ନେଇକରି ଯାଉଛେ, ଯାହାକୁ ସ୍ପଷ୍ଟ କରୁଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିଠି। କ'ଣ ଲେଖିଲେ ଏଠି? That at the outset I would like to express my sincere thanks to you for allotting PMAYG target of 8.17 lakh in favor of Odisha, which will provide shelter security to cyclone Fani affected families.
ସେଟା ହଉଛି 14ଟି ଜିଲ୍ଲା।
ଆମେ ଆମର ହଁ, ଆପଣଙ୍କର ଏଇ ଯୋଉ ବାକି ଯୋଉ 6 ଲକ୍ଷ ଆଜିର ହିସାବ ନୁହେଁ, 2019ରେ କେନ୍ଦ୍ର ମାଗିଛି।
ବାକି 16 ଜିଲ୍ଲା ପାଇଁ 6 ଲକ୍ଷ। କେନ୍ଦ୍ର କାହିଁକି ଦଉନାହିଁ?
ଆମେ ସବୁ ଆମେ ଆଶ୍ଚର୍ଯ୍ୟ, କେନ୍ଦ୍ର ନଦବାର ପ୍ରମୁଖ କାରଣ ଆଉ ଗୋଟେ ବି ହଉଛି ଓଡ଼ିଶା ବିଜେପି। କାହିଁକି ନା ଆପଣ ହେଇଠି ଦେଖନ୍ତୁ, କୌଣସି ଗୋଟେ କଥାର କିଛି ତଥ୍ୟ ଥିଲା କି? ମୁଁ ଆପଣଙ୍କୁ ଦେଖେଇଲି ପିଏମଏୱାଇ ର ଆପଣଙ୍କର ଯୋଉ ଅଫିସିଆଲ ୱେବସାଇଟ, ୱେବସାଇଟ କହୁଛି ଓଡ଼ିଶାର ପରଫରମାନ୍ସ ବହୁତ ଭଲ।
କିନ୍ତୁ ଇରେଗୁଲାରିଟି ନାହିଁ ସେଇ ଭିତରେ।
ମୁଁ ଆପଣଙ୍କୁ କୌଣସି, ଆପଣ ଶୁଣନ୍ତୁ, ଇରେଗୁଲାରିଟି ଯଦି ବାହାର ବି କରିବ, କେନ୍ଦ୍ର ସରକାର ତାକୁ କାଢିବ, ତାଙ୍କର କିଛି ତ ଆମେ ମନା କରୁନେ। କିନ୍ତୁ ଯୋଉ ଜିନିଷ ସିଏ କହିଲେ ଯେ ନାଇଁ ଅମୁକ ଟଙ୍କା ତମୁକ ଟଙ୍କା, କାହିଁ ତାଙ୍କ ପାଖରେ ତ ତଥ୍ୟ ନଥିଲା?
ଯାହା କୁହାଗଲା ଇରେଗୁଲାରିଟି ହେଇଛି, କନଷ୍ଟ୍ରକ୍ସନ ନିମ୍ନମାନର।
ସେ ଚିଠି ଦେଖେଇ ପାରିଲେ କି? ସେ ହେଇପାରେ ଭାରତୀୟ ଜନତା ପାର୍ଟି is famous, ଭାରତୀୟ ଜନତା ପାର୍ଟି ଓଡ଼ିଶାର ସେମାନେ ଫେମସ କନକକ୍ଟ କରିବାରେ। ଆଉ କୌଣସି ଚିଠି, କୋଉଠି କହୁନାହିଁ କିଛି ଅସୁବିଧା ହେଇଛି। ଆମର କହିବା କଥା, ଯଦି ଯୋଉ 6 ଲକ୍ଷର ଲିଷ୍ଟ ଆପଣ 2019ରୁ ନେଇଛନ୍ତି, ଯଦି ତାକୁ ରିଲିଜ କରନ୍ତେ, ଆମର ଯୋଉ 16ଟି ଜିଲ୍ଲାର, which includes
sir, ସମୟ ସରିଛି, ମୁଁ ଡିବେଟ୍ ଶେଷ କରିବି, କିନ୍ତୁ ଗୋଟିଏ ବଡ଼ କଥା, ରାଜନୀତିରେ ଆରୋପ ପ୍ରତ୍ୟାରୋପ ଚାଲିବ, ନିର୍ବାଚନ ପାଖେଇ ଆସିଲେ ପ୍ରଶ୍ନ ଉଠିବ, ଉତ୍ତର ଦିଆଯିବ, କିନ୍ତୁ ପ୍ରତ୍ୟେକ ରାଜନୈତିକ ଦଳଙ୍କ ଅନୁରୋଧ, କାର୍ଯ୍ୟ କିଛି ଏଭଳି ହେବା ଉଚିତ ଯେଉଁଠି ଜଣେ ଯୋଗ୍ୟ ହିତାଧିକାରୀ ବି ଏଥିରୁ ବାଦ ପଡ଼ିବେ ନାହିଁ, ଯାହା ତାଙ୍କର ଅଧିକାର ସେମାନେ ପାଇବେ। ରାଜ୍ୟ ଏକ୍ଜିକ୍ୟୁଟ କରୁଛି, କେନ୍ଦ୍ର ରାଜ୍ୟ ସହଭାଗିତାରେ ଆଗକୁ ବଢୁଛି, ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଏହା ଲକ୍ଷ୍ୟ, କିନ୍ତୁ ଏହା ହିତାଧିକାରୀ ପାଖରେ ପହଞ୍ଚିବା ଉଚିତ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବା ଆଜିର ବିତର୍କରେ।